ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ଗଣତି ଲାଗି ଗଠନ ହେଲା ନୂଆ 16 ଜଣିଆ କମିଟି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଟିମ୍। ଡାକ୍ତର, ପୂର୍ବତନ ପୋଲିସ ଡିଜି, ଅର୍ଥନୈତିଜ୍ଞ, ସେବାୟତଙ୍କ ସମେତ ଧର୍ମଗୁରୁ ସାମିଲ। ପୂର୍ବ ସରକାରରେ ଗଠନ ହୋଇଥିଲା 12 ଜଣିଆ କମିଟି। ଓଟିଭିକୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ରତ୍ନଭଣ୍ଡାର କିପରି ଖୋଲାଯିବ, କ'ଣ ପଦକ୍ଷେପ ନିଆଯିବ, ସେ ନେଇ କାଲି ହେବ ଆଲୋଚନା। ଅଳଙ୍କାର ଚିହ୍ନଟ ଓ ଗଣତି ଖୁବ୍ ଶୀଘ୍ର ସାରିବାକୁ ପ୍ରାଧାନ୍ୟ। ଆଇନ ମନ୍ତ୍ରୀ କହିଲେ, କମିଟି ନିଷ୍ପତ୍ତିକୁ ଅପେକ୍ଷା। ସୁନ୍ଦରଗଡ଼ ଗର୍ଜନବାହାଲ ଗୁଳିକାଣ୍ଡ ଘଟଣାରେ 10 ଅଟକ। ହେମଗିରି ଥାନା ଗର୍ଜନବାହାଲରେ କୋଇଲା ବ୍ୟବସାୟକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷରୁ ଗୁଳିମାଡ଼ ହୋଇଥିଲା। 10 ଆହତ, ସୁନ୍ଦରଗଡ଼ ରାୟଗଡ଼ା ମେଡିକାଲରେ ଭର୍ତ୍ତି। ପୂର୍ବତନ ମନ୍ତ୍ରୀ ତଥା କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକଙ୍କର ଦେହାନ୍ତ। 93 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ସୁରେନ୍ଦ୍ର। ମୁମ୍ବାଇରେ ବିଶ୍ୱବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ ବେଳେ ମରାଇନ୍ ଡ୍ରାଇଭ୍ରେ ଅଣନିଶ୍ୱାସୀ ହେଲେ ଲକ୍ଷ ଲକ୍ଷ ଫ୍ୟାନ୍। ଭିକ୍ଟ୍ରି ପରେଡ୍ ବେଳେ ଅସମ୍ଭାଳ ଭିଡ଼ ଦର୍ଶାଉଛି ମରାଇନ୍ ଡ୍ରାଇଭ୍ ରୋଡ୍ରେ ପଡ଼ିଥିବା ଫ୍ୟାନ୍ଙ୍କର ହଜାର ହଜାର ଜୋତା। ଅନେକ ଆହତ ହୋଇଥିବା ପୋଲିସର ସୂଚନା। ବ୍ରିଟେନରେ ବଦଳିଲା କ୍ଷମତା। ଭୋଟ ଗଣତିରେ ମ୍ୟାଜିକ୍ ନମ୍ବର ପାର କଲା ଲେବର ପାର୍ଟି। କିର୍ ଷ୍ଟେରମର ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପରାଜୟର ମୁହଁ ଦେଖିଲେ ରିଷି ସୁନକଙ୍କର କନଜରଭେଟିଭ ପାର୍ଟି। ଦିନକ ପରେ ଶ୍ରୀଜୀଉଙ୍କର ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂରତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା, ରୂପକାର, ଦରଜି ସେବାୟତ। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ଏବଂ ପୋଲିସର ପ୍ରସ୍ତୁତି। ମହାପ୍ରଭୁଙ୍କ ଆଗରେ କେହି ଛିଡ଼ା ନ ହେବାକୁ ନିର୍ଦ୍ଦେଶ।